ପଦାରେ ପଡ଼ିଲା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚାଲିଥିବା କେଳେଙ୍କାରୀ।
କିଛି ନହେଲା ଲୋକ ରୋଗ ହେଇଛି ବୋଲ କାଢି କରି ନେବ।
ଖୋଦ୍ ରାଜ୍ୟ ଆଇନ ଓ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ଅଞ୍ଚଳରେ ଘଟିଛି ଏହି ଘଟଣା।
ବଡ଼ ଘର ପାଇଁ ସେ ବଡ଼ ଦୁଇ ସାଇଡ ମାଗି ଆଇଲେ।
ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତିଙ୍କ ନାମରେ ଅପପ୍ରଚାର ହୋଇଛି।
ଦୀର୍ଘ ଦିନ ତାଙ୍କୁ କିଛି ମାନେ କିଛି
ଏବଂ ଜଣେ 22 ବର୍ଷରୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇନାହିଁ।
ପଞ୍ଚାୟତରେ ଅଛି ପରା।
ଏହି ଘଟଣାଟି ବର୍ତ୍ତମାନ ସମଗ୍ର ରାୟଗଡ଼ା ଜିଲ୍ଲାରେ ଏକ ବିସ୍ମୟ ସୃଷ୍ଟି କରିଛି। ଏହିଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୋହନ ପାତ୍ରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ସହଦେବ ପ୍ରସାକା ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ତାଙ୍କ କିଡନୀର ସଫଳ ଅସ୍ତ୍ରୋପଚାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା ମାଧ୍ୟମରେ ହୋଇଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ସରକାର ଉପଲବ୍ଧ ଦର୍ଶାଇ ସହଦେବଙ୍କ ଫଟୋକୁ ବିଜ୍ଞାପନ ମାଧ୍ୟମରେ ସ୍ଥାନ ଦେଇ ପ୍ରଥମେ ମୁନିଗୁଡ଼ା ବ୍ଲକରେ ଘରେ ଘରେ ପ୍ରଚାର କରାଯାଇଛି। ମୁଖ୍ୟ ବିଷୟଟି ହେଉଛି, ସହଦେବ ଜୀବନରେ କେବେ ହେଲେ ଭୁବନେଶ୍ୱର ଯାଇନାହାନ୍ତି କିମ୍ବା ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇନାହାନ୍ତି। ସେ ରାଜଧାନୀ ଆସିନାହାନ୍ତି କିମ୍ବା ସମ୍ ହସ୍ପିଟାଲ ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ। ଏହି ଘଟଣାକୁ ବ୍ୟକ୍ତି ଜଣକ ଏବଂ ଗ୍ରାମବାସୀ ଜାଣିପାରିଲା ପରେ ତାଙ୍କ ନାମରେ ଅପପ୍ରଚାର ହୋଇଛି। ସେଥିପାଇଁ ସେ ମାନସିକ ଅପଦସ୍ଥ ହେବା ସହିତ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଦୁଃଖର ବିଷୟ ହେଲା, ଏହି ଗ୍ରାମରେ ଉମେଶ କୁଲେସିକା ନାମକ ଜଣେ ରୋଗୀ ପ୍ରାୟ 22 ବର୍ଷ ହେଲାଣି ରୋଗରେ ଆକ୍ରାନ୍ତ ହୋଇ ସରକାର ସହାୟତା ପାଇଁ ବାର ଦ୍ୱାର ହେଉଛନ୍ତି, କିନ୍ତୁ ତାଙ୍କୁ ଏହି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ କିମ୍ବା କୌଣସି ପ୍ରକାର ସରକାରୀ ସାହାଯ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଏଭଳି ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନାକୁ ମାନ୍ୟବର ରାଜ୍ୟ ଆଇନ ତଥା ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳରେ ଏଭଳି ଭୁଲ କିପରି ହୋଇଛି?
ଡାକ୍ତର ମାଗିଲା ନାହିଁ, ଆମେ ନିଜେ ନିଜେ ରୋଗ ଲାଗି।
ଏହି ବ୍ଲକରେ ବ୍ଲକ ପ୍ରଶାସନର ଛତ୍ର ଛାୟା ତଳେ ସରକାରୀ କର୍ମଚାରୀ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅର୍ଥକୁ ବେଇମାନି ଭାବେ ଦୁର୍ନୀତି କରିଛନ୍ତି ବା ହରିଲୁଟ୍ କରିଛନ୍ତି, ତାହା ଜାଣି ଲୋକେ ନିନ୍ଦା କରିଛନ୍ତି। ରାୟଗଡ଼ାରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।